କର୍ମବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଏବଂ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ 4 ମାସର ଆଗୁଆ ଦରମା। ସେବାକୁ ପ୍ରଶଂସା। ନବୀନ କହିଲେ, ସେମାନଙ୍କ କାମରେ ବାଧା ଦେଲେ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଆନ୍ତଃରାଜ୍ୟ ମାଲ ପରିବହନ ନେଇ ମୋଦିଙ୍କୁ ନବୀନଙ୍କ ଚିଠି। ଲକଡାଉନକୁ ମାନୁନାହାନ୍ତି ଲୋକ। ସଚେତନତା ସତ୍ତ୍ୱେ ବେଫିକର ବାହାରେ ବୁଲୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। ଭୁବନେଶ୍ୱରରେ ଖିଲାପକାରୀଙ୍କୁ ଉଠବସ୍ କରାଇଲା ପୋଲିସ। ଗାଁ ଗଣ୍ଡାରେ କାମ କରୁନି ସାମାଜିକ ଦୂରତ୍ୱ କଟକଣା। କରୋନା ଯୁଦ୍ଧ ନେଇ ବାରାଣସୀରେ ମୋଦିଙ୍କ ଉଦ୍ବୋଧନ। 18 ଦିନରେ ସରିଥିଲା ମହାଭାରତ। କରୋନା ପାଇଁ 21 ଦିନ ଦେଶରେ 500 ପାର କଲା ସଂକ୍ରମିତଙ୍କ ସଂଖ୍ୟା। 2021 ଜନଗଣନାର ପ୍ରଥମ ପର୍ଯ୍ୟାୟ ଏବଂ ଏନ୍ପିଆର୍ ଅପଡେଟ୍ ସ୍ଥଗିତ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଢୁଛି ଭିଡ଼। ଗ୍ରୋସରୀ ଏବଂ ପନିପରିବା ଦୋକାନରେ ଗହଳି। ଏକାଥରରେ 15 ଦିନର ଜିନିଷ କିଣି ନେଉଛନ୍ତି ଲୋକ। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଉଛନ୍ତି ଦୋକାନୀ।